ଗାଁରେ ତାଣ୍ଡବ ରଚିଲା ପାଗଳା କୁକୁର। ଏଭଳି ଏକ ପାଗଳା କୁକୁରର କାରନାମା ଦେଖିବାକୁ ମିଳିଛି କେନ୍ଦୁଝର ପାଟଣା ବ୍ଲକ ଅନ୍ତର୍ଗତ ଗାଁରେ। ଗାଁର ବଜାର ପାଖରେ ଗୋଟିଏ ପାଗଳା କୁକୁର କାମୁଡ଼ି 15 ଜଣଙ୍କୁ ଆହତ କରିଥିବା ବେଳେ 8 ଜଣଙ୍କୁ ପୁଣି ଗୁରୁତର କରିଦେଇଛି। ତେବେ ସମସ୍ତ ଗୁରୁତରଙ୍କୁ ପ୍ରଥମେ ତୁରୁମୁଙ୍ଗା ଡାକ୍ତରଖାନା ଓ ସେଠାରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଏହି କୁକୁର କାମୁଡ଼ାରେ ତୁରୁମୁଙ୍ଗାର ଶିରୀଷ ଚନ୍ଦ୍ର ସାହୁ, ରୂପାଲି ସାହୁ, କୃଷ୍ଣଚନ୍ଦ୍ର ସାହୁ, ମିନତୀ ସିଂ, ପ୍ରତୀକ୍ଷା ସାହୁ, ଭବାନୀ ସାହୁ, ପ୍ରତାପ ଦାସ ଓ ଚେମଣାର ସାଧୁଚରଣ ମହାନ୍ତଙ୍କ ସହ ଜଗଦୀଶ ଚନ୍ଦ୍ର ସାହୁଙ୍କ ଏକ ବାଛୁରୀ ସମେତ ପାଖାପାଖି 15 ଜଣଙ୍କୁ ପାଗଳା କୁକୁର କାମୁଡ଼ିଥିବା ଜଣାପଡ଼ିଛି। ଅନ୍ୟପଟେ ସମସ୍ତ ଗୁରୁତର ଆହତମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରାବିସ୍ ଭ୍ୟାକ୍ସିନ୍ ନେବା ପରେ ଡାକ୍ତରଙ୍କ ପରାମର୍ଶ ନେଇ ଘରକୁ ଯାଇଛନ୍ତି। କେଉଁଝରରୁ ସରୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।